ଗୋଟେ ରୋମାଣ୍ଟିକ୍ ଗୀତ ଗାଇଛି। ମ୍ୟୁଜିକ୍ ଦେଇଛନ୍ତି ଗୁଡଲି ରଥ ସାର୍ ଆଣ୍ଡ ଲିରିକ୍ସ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର ସାର୍। ଗୀତଟି ବହୁତ ସୁନ୍ଦର ହେଇଛି। ମୋତେ ଗାଇଲା ବେଳକୁ ବି ବହୁତ ଖୁସି ଲାଗୁଥିଲା, କେତେ ସୁନ୍ଦର ଗୀତଟି ହେଇଛି। ବାସ୍, ଆଶା କରୁଛି ଲୋକମାନଙ୍କୁ ବି ଗୀତଟି ଭଲ ଲାଗିବ ନିଶ୍ଚୟ। ଏତେ ଭଲ ପାଇବାକୁ ମୁଁ ନୁହେଁ ଯୋଗ୍ୟ, ପ୍ରେମ ତାକୁ କହିବି ନା କହିବି ଭାଗ୍ୟ। ଆଖିର ସପନ ଯିଏ, ଛାତିର ସ୍ପନ୍ଦନ ସିଏ, ଏମିତିକା ଖୁସି କୋଉଠୁ ମିଳିବ? ଏଇ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ।
ଠିକ୍ ଅଛି, ଗୀତରୁ ହିଁ ଷ୍ଟାର୍ଟ କରୁଛି। ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ଏଇଟା। ସୋ ମୋ ପାଦ ଏବେ ତୋ ବାଟ ଖୋଜେ କାହିଁକି କେଜାଣି, ଜାଣି ନାହିଁ ତୁ ମନ କଥା କହିନୁ ମତେ, ଲାଗୁଛି ଏମିତି ଶୁଣି କାଇଁ। ନାଁଟା ବହୁତ ବଢ଼ିଆ ହେଇଛି, ବାହାଘର.କମ୍। ସମସ୍ତେ ଆଜିକାଲି ବାହାଘର ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ସୋ ରିଅଲ୍ ଲାଇଫ୍ରେ ସେଇଟା ହେଉଛି, ସୋ ମୁଭିରେ ବି ସେଇଟା ଜିନିଷଟା ଦେଖାଯାଇଛି। ବହୁତ ହି ବଢ଼ିଆ ଷ୍ଟୋରି, ନିହାତି ଭାବରେ ଲୋକମାନଙ୍କୁ ଯେମିତି ପସନ୍ଦ ଆସିବ ସେମିତି। ଆଉ ଅଡ଼ିଓ କଥା କହିବି, ତିନିଟା ଗୀତ ବହୁତ ସୁନ୍ଦର ହେଇଛି। ମୋ ରୋମାଣ୍ଟିକ୍ ସଙ୍ଗଟା ବହୁତ ବଢ଼ିଆ ହେଇଛି ଆଣ୍ଡ ଏତେ ସୁନ୍ଦର କମ୍ପୋଜିସନ୍ ଗୁଡଲି ସାର୍ କରିଛନ୍ତି, ପୁରା କମ୍ପ୍ଲିଟଲି ତାଙ୍କ ଜୋନରର। ଆଣ୍ଡ ବହୁତ ଟାଇମ୍ ଲାଗିଥିଲା ଗାଇବା ପାଇଁ, କିନ୍ତୁ ମୋ ନିଜର ଗୋଟେ one of my favourite song ଏଇଟା ମୁଁ ଡେଫିନେଟଲି କହିବି। ମୁଁ ଯେତିକି ଗୀତ ଆଜି ଯାଏଁ ଗାଇଛି, ଏଇ ଗୀତଟା, ମାନେ ଏଇ ଟାଇପ୍ର ଗୀତ ଯେତେବେଳେ ମୁଁ ଗାଏ, ମୋର ପର୍ସନାଲ୍ ଫେଭରେଟ୍ କଲେକ୍ସନରେ ସେଇଟା ରୁହେ। ସୋ ମୁଁ ବହୁତ ଖୁସି ଆଣ୍ଡ I Hope ଲୋକମାନେ ଯେତେବେଳେ ଶୁଣିବେ, ତାଙ୍କୁ ବି ଗୋଟେ ନିଆରା ଫିଲିଙ୍ଗସ୍ ଆସିବ।
ପ୍ରଥମେ ତ ନମସ୍କାର। ଏଇ ବାହାଘର.କମ୍ଟା ଜି ସାର୍ଥକ ସହିତ ମୋର ଫୋର୍ଥ, ହଁ, ଫୋର୍ଥ ଫିଲ୍ମ ହେବ। ଆଣ୍ଡ ପୁଣି ବ୍ୟାକ୍ ଟୁ ବ୍ୟାକ୍ ଜି ସାର୍ଥକ ସହିତ ଆସିବା ପାଇଁକି ଦୋ ଭଲ ପ୍ରମିସିଂ କଣ୍ଟେଣ୍ଟ ଆଣୁଛି, ଲୋକମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ କି ଆମେ କଣ୍ଟେଣ୍ଟ ସହିତ ମୋତେ ନେଇକି ଫେରୁଛନ୍ତି। ଆଣ୍ଡ ବାହାଘର.କମ୍ ଆମର ଡିରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାର୍। ତାଙ୍କ ସହିତ ଏଇଟା ଆମର ଫର୍ଷ୍ଟ କୋଲାବୋରେସନ୍। ଆଣ୍ଡ ଯେମିତିକି ଜାଣିଛନ୍ତି, ସୁଧାଂଶୁ ସାର୍ ଆଣନ୍ତି ଯେତେବେଳେ ପ୍ରୋଜେକ୍ଟ, ବହୁତ ହି ଭଲ ଫ୍ୟାମିଲି କଣ୍ଟେଣ୍ଟ ଡେଲିଭର କରନ୍ତି। ସେମିତି ଯେମିତି ନାଁ କହୁଛି ବାହାଘର.କମ୍, ଗୋଟେ ଫ୍ୟାମିଲି ଉପରେ କାହାଣୀଟା, ଗୋଟେ ମା, ତାଙ୍କ ପୁଅ ଆଉ ଗୋଟେ ଝିଅର, ଏ ତିନି ଜଣଙ୍କର ଷ୍ଟୋରି ଲାଇନ୍ କ୍ୟାରି କରୁଛନ୍ତି ପୁଷ୍ପା ମ୍ୟାମ୍, ମୁଁ ଆଉ ଋଷି। ଆଣ୍ଡ ଏଇ ଷ୍ଟୋରିଟା ଗୋଟେ ବହୁତ ଭଲ ଫ୍ୟାମିଲି ପ୍ୟାକେଜ୍, ଟିକେ ହସ, ଟିକେ ଭଲ ପାଇବା, ଟିକେ କାନ୍ଦ, ସବୁକିଛି ଆଣିକି ଆପଣଙ୍କ ପାଖେ ଡେଲିଭର କରିବ ଆପଣଙ୍କର ହିଁ ଘରେ ଜି ସାର୍ଥକ ଚ୍ୟାନେଲ୍। ଆଚ୍ଛା, ବାହାଘରଟା ତ କହିବାକୁ ଗଲେ ୱାନ୍ ଇୟର୍ ୱାରେଣ୍ଟି ନୁହେଁ, ବଟ୍ ମୁଭିର ଟ୍ୟାଗ୍ ଲାଇନ୍ ସେୟା କହୁଛି କି ୱାନ୍ ଇୟର୍ ୱାରେଣ୍ଟି। ଆଉ ସେଇଟା ୱାନ୍ ଇୟର୍ ରହୁଛି କି ତା ଆଗକୁ ଯାଉଛି, ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ। ଆଉ ୱାରେଣ୍ଟି ଅନୁସାରେ ନ କିଣିଲେ ଆଉ ଜିନିଷର କ'ଣ ଫାଇଦା ରହିବ? ଗ୍ୟାରେଣ୍ଟି ତ ଦରକାର କି ଜିନିଷ କିଣିଲେ, କିନ୍ତୁ ବାହାଘରଟା ତ ସବୁବେଳେ ୱାରେଣ୍ଟି ସହିତ ଆସେନି। ତ ସେ ଏଇ ମୁଭିଟା କ'ଣ ଆଣୁଛି ଆପଣଙ୍କ ପାଖେ ୱାନ୍ ଇୟର୍ ୱାରେଣ୍ଟି ସହିତ, ସେଇଟା ଆପଣ ଦେଖିଲେ ଜାଣିପାରିବେ।